ମୋର୍ ନାଁ ହଉଛେ ମିନକେତନ ଚାନ୍ଦ। ଆମେ ଲୋୟର ସୁକତେଲ ବିସ୍ଥାପିତର ଲୋକମାନେ। ଆମେ ବିଧାୟକ ତ ପହଲା ଆମର ଯେନ୍ ବିସ୍ଥାପିତ ଜାଗା ହେଇ ଅଛେ, ଜାଗା ଦେଇଛେ, ସେନ୍କେ ଦେଇଥିଲେ 4 ବଜେ ଆଡ଼େ। ଆର୍ ସେନର୍ ଅବସ୍ଥା ଦେଖିକରି ଆଇଲେ ଆରୁ ଇନକେ ଫେର୍ କହିଲେ, ଚାଲ, ମୁଇଁ ସରକାରୀ କର୍ମଚାରୀମାନଙ୍କର ରିଭ୍ୟୁ ମିଟିଂ ଡାକିଛେ ଆର୍ ତୁମମାନଙ୍କର କଥା କହିବ ବୋଲିକିରି କହି ଆଇଲେ। ଆମେ ଆଇଥିଲୁ, ଆମେ ଖାଲି ହୁଆ ହୁଟା କଲୁ, 20ଟା ଦାବି ଦେଇଛୁ, 20ଟା ଦାବିକେ ଆମେ ଧୀରେ ଧୀରେ ହେବା ବୋଲି କହୁଛନ୍। ସେ ଧୀରେ ଧୀରେ ହେବା ବୋଲି କହିଲେ ବି ଆମକେ ପରା ସ୍କୁଲ ଗୁଟେ ଆର୍ ପାଏନ୍ ଟିକେ ଅଭାବ ଅଛେ। ଇହାଦେ ସ୍କୁଲ ପରେ 3 ବର୍ଷ ହେଲାନ। ଆମର ପ୍ରଥମ କ୍ଲାସ୍ର ପିଲା, 5 ବର୍ଷିଆ ପିଲା ଯଦି 4 କିଲୋମିଟର, 3 କିଲୋମିଟର ଯଦି ପାଠ ପଢ଼ି ଯିବା ବୋଲେ ପିଲା କେନ୍ତା ପାଠ ପଢ଼ବା? ଆର୍ ସେ କଥାକେ ଆଜି କହିଲୁ ବେଲେ ଯେ ସେଟା ଧୀରେ ଧୀରେ କରି ହେବା ବୋଲି କହୁଛନ୍। ଏ ଅସମ୍ଭବ କଥା ଲାଗୁଛେ ଆମକେ। ଆଗାମୀ ଦିନେ ଆମେ ରାସ୍ତାରୋକ କରମୁ ଆଜ୍ଞା, ଖୁବ୍ କମ୍ ଦିନ ଭିତରେ ରାସ୍ତାରୋକ କରମୁ ଆମେ। ହଁ, ନିହାତି ଆନ୍ଦୋଳନ ଓହ୍ଲାମୁ ଆମେ।
ଦେଖୁନ୍ ଆଜ୍ଞା, ଆମ ତ ଗୋଟେ ମୁଖ୍ୟ ପଏଣ୍ଟ ଯେନ୍ଟା ଉପସ୍ଥାପନ କଲୁ, ଆଜି ପହଲା ରିଭ୍ୟୁ ମିଟିଂରେ ବି କରିଥିଲୁ, ଯେନ୍ଟାକି ଆମକୁ ଯେନ୍ ଥଇଥାନ ପଇସାଟା ଦିଆହେଇଥିଲା, ସେଟା ପୁରୁଣା ରିଭାଇଜ ରେଟ୍ ହିସାବରେ ଦିଆହେଇଥିଲା, ଯେନ୍ଟାକି ଫୋର୍ଥ ବାଇନିଆଲ ରିଭାଇଜ ରେଟ୍ 2014 ହିସାବରେ, ଯେନ୍ଟାକି 2022ର ହିସାବରେ ଆମକୁ ଦେବାର କଥା। ତ ସେଟା ଗୋଟେ ଉପସ୍ଥାପନ ହେଇଥିଲା। ଆର୍ ଦେଖୁନ୍, ଆମେ ଆମକୁ ଯେତେବେଳେ ମାନେ ବିସ୍ଥାପିତ କଲା ପରେ ନୂଆ କଲୋନୀ ମାନଙ୍କୁ ଆସୁଛୁଁ, ମାନେ ସେ କଲୋନୀର ଗୋଟେ ସେଠି ଠିକଣା କାଣା ରହବା, ପାର୍ଚାରେ ଗୋଟେ ଅଛି, ଆମର ଆଧାର କାର୍ଡ଼ରେ ଗୋଟେ ଅଛେ। ତ ସେ ଠିକଣାରେ ବି କିଛି ମାନେ ଠିକ୍ ନାଇଁ ହେବାର୍ ତେଲ ତ ପ୍ଲସ୍ ଆମର ପିଇବାର ପାଣିର ହେଲା, ସ୍କୁଲଟା ମାନଙ୍କୁ ହେଲା, ଏସବୁ ମାନେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନାଇଁ ହେବା। ଦେଖୁନ୍, ଆଜି ତାକୁ ଡିସପ୍ଲେ ମାନଙ୍କୁ ଦେଖେଇ ଦଉଛନ୍ ଯେ ଆମର ସେନ ମାନେ ଚିଲଡ୍ରେନ୍ ପାର୍କ କରିଛୁଁ, ସ୍କୁଲ କରିଛୁଁ, ଇତ୍ୟାଦି ଇତ୍ୟାଦି, ହେଲେ ମାନେ ଫିଜିକାଲି ସେଟା କିଛି ମାନେ ନାଇଁ ହେବାର। ଇ ଉପରେ ଆଜି ଚର୍ଚ୍ଚା କଲୁ ଆର୍ ଆମେ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନ କି ସବୁ ଜିନିଷ ମାନେ ଯଥାଶୀଘ୍ର ଆମକୁ କମ ସେ କମ ପିଇବାର ପାଣି ସବୁଦିନ ପ୍ରତ୍ୟହ ଦିଆଯିବ। ଦେଖୁନ୍ ଆଜ୍ଞା, ଫାର୍ଷ୍ଟ ରିଭ୍ୟୁରେ ବି ଯେନ୍ ଜିନିଷଟା ଚର୍ଚ୍ଚା ହେଇଥିଲା, ଯେ ଲାଷ୍ଟ ରିଭ୍ୟୁରେ ବି ସେହି ସମାନ ଜିନିଷ ଏକା ରିପିଟ୍ ଏକା ହେଇଛି। ଆପଣମାନେ ନିଜେ ଭାବୁନ୍ କି ମାନେ କାଣା ଆଗକେ ସେଥିରେ ପ୍ରୋଗ୍ରେସ୍ କାଣା ଅଛି ସେଥିରେ। ନାଇଁ, ଠିକ୍ ଅଛି, ବିଲକୁଲ ପ୍ରଶାସନ ରେସ୍ପଣ୍ଡ ନାଇଁ କରବାର ଆଜ୍ଞା। ଆମେ ବିସ୍ଥାପିତ ହେଲା ପରେ ଗୋଟେ ପ୍ରକାର ସେନ ଗୋଟେ ପଡ଼ି ରହିଛୁ, ତାର ମାନେ ଆମର କିହେ ନାଇଁ ନ ବାଗିର, ତାର ମାନେ କିଏ ଶୁଣବାର ନାଇଁ କି କିଛି ନାଇଁ। ଯେନ୍ଟା ମାନେ ଆମ ଲାଇଭଲିହୁଡ୍ ଉପରେ ବି କିଛି ଗୋଟେ ଆକ୍ସନଟେ ନେବାର କଥା ଜିଲ୍ଲା ପ୍ରଶାସନ କି ସରକାର, ସେଟା ବି କିଛି ନାଇଁ। ଯେନ୍ଟାକି 2006 ପଲିସିର ସେ ବହିରେ ବି ଲେଖା ହେଇଥିଲା କି ତମକୁ ଯେତେବେଳେ ବି ଥଇଥାନ ପଇସାଟା ଦିଆଯିବ, ତୁମ ଲାଇଭଲିହୁଡ୍ ଉପରେ ବି ବିଚାର କରାଯିବ ବୋଲି ସେ ପଲିସିରେ ଏକା ଅଛି ଆଜ୍ଞା। ଭାଇ, କିଛି ନାଇଁ, ଆଜ ତ କିଛି ନାଇଁ କରବାର ପ୍ରଶାସନ।
ଆମେ ଦେଖିଛୁ, ଯେଉଁ ପ୍ରକାର କାମ ବିସ୍ଥାପିତ କଲୋନୀମାନଙ୍କର ହେବା କଥା, ସେ କାମଟା ଧିମେଇ ଯାଇଛି ଆଉ କାମଟା ସମ୍ପୂର୍ଣ୍ଣ ହେଇନି। 2-3 ବର୍ଷ ହେଲାନି ବିଭିନ୍ନ ଜାଗାରେ ଡୁଙ୍ଗରିପାଲି, ଗେଡ଼ାବାଞ୍ଜି, ଝାକରପାଲି, ଲଡ଼କିପାଲି, ସଦେଇପାଲି, ଚୂଡ଼ାପାଲି, ଅନେକ ଗାଁ ଜାଗାରେ ବିସ୍ଥାପିତ କଲୋନୀ ବସା ହେଇଛି। ଏତ୍କି ଦିନ ତକ୍ ପାଣି ସପ୍ଲାଏ ବନ୍ଧ ତଥା ବେସିକ୍ ପ୍ରାଇମେରୀ ସ୍କୁଲ ମଧ୍ୟ ଏତେ ଜାଗାରେ ଦିଆ ହେଇନି। ପ୍ରତି 2-3 ମାସରେ ମୁଁ ଲୋୟର ସୁକତେଲର ବିସ୍ଥାପିତକୁ ନେଇକରି ରିଭ୍ୟୁ କରୁଛି। ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଦେବା କଥା, ସେଟା ଆମେ ଇନସିଓର କରିବୁ ଶୀଘ୍ର ଦିଆଯାଉ। ହ୍ୟୁମାନ୍ ରାଇଟ୍ସର ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଦାୟୀ ଅଛି, ଯଦି ସେମାନେ କୌଣସି ଜାଗାରେ ସ୍କୁଲ, ପିଇବା ପାଣି, ଗାଧିବାର ସୁବିଧା ଓ ବେସିକ୍ ରାସ୍ତାଘାଟ, ଲାଇନ୍ର ସୁବିଧା କରିପାରିବେ ନାହିଁ। ଅନେକ ଜାଗାରେ ବିଭାଗୀୟ ନିଗ୍ଲେକ୍ଟ ଦ୍ୱାରା କାମଟା ଅଧୁରା ରହିଯାଇଛି। ଆଗାମୀ ମାସେ ଭିତରେ ଆଉ ଗୋଟେ ଆମେ ରିଭ୍ୟୁ ରଖିବା ଆଉ କାମଟା ଜଲ୍ଦି କରିବା ଲାଗି। ଲୋୟର ସୁକତେଲ ବଲାଙ୍ଗୀର ଲାଇଫ୍ ଲାଇନ୍ ଅଛି। ଲୋୟର ସୁକତେଲ ପାଣି କେମିତି ଲୋକ ପାଖରେ ପହଞ୍ଚିବ, ସେଟା ସରକାର ଇଚ୍ଛା, ଆଗ୍ରହ, ଉଦ୍ୟମ ରହେ। ପରନ୍ତୁ ଆଇନ ଉଲ୍ଲଙ୍ଘନ କରିକରି ସେ କାମଟା କରିହେବ ନାହିଁ। ବିଭାଗ ତଥା ଯେଉଁମାନେ କାମ କରୁଛନ୍ତି, ଡିଜାଇନ ସାଙ୍ଗରେ ମୋର ଜାନକାରୀରେ ରାଇଟ୍ ଅଫ୍ we ମଧ୍ୟ ପାଇବା କଥା। ଆଉ ଯେଉଁ ଯେଉଁ ଜାଗାରେ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଇଛି ପାଇପଲାଇନ୍ ଲେଇଂରେ, ସେ ଚାଷୀମାନଙ୍କୁ ତାଙ୍କର କ୍ଷତିଗ୍ରସ୍ତ ପଇସା ନା ଅନ୍ୟ ସୁବିଧା କରିବା ଉଚିତ। ଏବେ ତକ୍ ଆମ ଜାନକାରୀରେ ଚାଷୀ କମ୍ପ୍ଲେନ୍ କରି ଆସିଛନ୍ତି, ତାଙ୍କର କମ୍ପ୍ଲେନ୍ର ସମସ୍ୟାର କିଛି ସମାଧାନ କରାହେଇନି। ତେଣୁ ବିଭାଗୀୟରୁ ମୁଁ ଗୋଟେ ଏକ୍ସପ୍ଲେନେସନ୍ ମାଗିଛି, କେଉଁ ପରମିସନରେ କେନ୍ ପ୍ରକାରରେ ଏ କାମଟା କରାହେଇଛି ଆଉ ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି ତାକୁ କେମିତି ଦୂର କରାଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲା ଲାଗି ନେଇ, ପଶ୍ଚିମ ଓଡ଼ିଶା ଲାଗି।
ଯାହାଦ୍ୱାରା ହଜାରେ ହଜାରେ ଲୋକ ବିସ୍ଥାପିତ ହେଇଛନ୍ତି ଲୋୟର ସୁକତେଲ ଲାଗି। ଆମର ଏଇ ଜିଲ୍ଲାକୁ ଜଳସେଚନ ତଥା ପିଇବା ପାଣିର ସୁବିଧା ଦିଆଯିବ। ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତଥା ଲୋୟର ସୁକତେଲ ବିଭାଗ ଯେଉଁ ପ୍ରକାର ଆଗ୍ରହ ଦେଖେଇବା କଥା, ସେଟା ଦେଖେଇ ପାରୁନି। ଆଉ ମିଟିଂ ଆଫ୍ଟର ମିଟିଂ ମୁଁ ଡାକୁଛି, ପରନ୍ତୁ ଅଫିସିଆଲି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା ବା ଇନଭଲଭମେଣ୍ଟ ହେବା କଥା, ସେଇଟା ହେଉନି।
ସାର୍, ଜିଲ୍ଲାପାଳ କାହିଁକି ଆପଣ କୌଣସି ମିଟିଂରେ ଉପସ୍ଥିତ ରହୁନାହାନ୍ତି?
ସେଇଟା ଆପଣ ଜିଲ୍ଲାପାଳକୁ ପଚାରିବେ।
ସାର୍, ଅଣଦେଖା କରିଛନ୍ତି ନା ଅବହେଳା ତାଙ୍କୁ?
ଦୁଇଟା ଜିନିଷ ଅଛି। ଯେଉଁ ତାଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସଟା ଅଛି, ବେସିକ୍ ହ୍ୟୁମାନ୍ ରାଇଟ୍ସକୁ ଅବହେଳା କରାହେଇଛି, ଆଉ ଯେଉଁ ତାଙ୍କର ସୁବିଧା କରିବା କଥା ତାକୁ ଅଣଦେଖା କରାହେଇଛି, ଯାହାଦ୍ୱାରା ଗରିବମାନେ ତାଙ୍କର ଅଧିକାରରୁ ବଞ୍ଚିତ ରହିଯାଉଛି। ଏ କ୍ୱେଶ୍ଚନଟା ଆମେ ବିଧାନସଭାରେ କରିବି, ଉପସ୍ଥାପିତ କରିବି। ବର୍ଷେ ବର୍ଷେ ହେଇଗଲାନି, RPDSC ମିଟିଂଟା ହେଇନି। ଅଫିସିଆଲି ଯେଉଁ ପ୍ରକାର କାମ ହେବା କଥା ବିସ୍ଥାପିତମାନଙ୍କ ପାଇଁ, ସେଟା ହେଇପାରୁନି। ଆଉ ବିସ୍ଥାପିତ କଲୋନୀମାନଙ୍କ ଭିତରେ ଯେଉଁ ପ୍ରକାର କାମ ହେବା ଉଚିତ, ସେଟା ମଧ୍ୟ ବିଳମ୍ବିତ ହେଇକରି ଅଛି। 6 ମାସ ହେଲାଣି ଗୋଟେ ସ୍କୁଲ ଲାଗି ପ୍ରସ୍ତାବ ଯାଇନଥିଲା। ମାତ୍ର ଏଇ ବର୍ଷ ଲାଗି ଗୋଟେ ନୂଆ ସ୍କୁଲ, ଯେଉଁ ଜାଗାରେ 1000 ଉପରେ ପପୁଲେସନ୍ ଅଛି, ଗୋଟେ UP school ଲାଗି ପ୍ରସ୍ତାବ ସେମାନେ ପଠାଉନଥିଲେ, ଏ ବର୍ଷ ପଠା ହେଇଛି। ମୁଁ ତ ଆଶା କରିବି ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ବିସ୍ଥାପିତମାନଙ୍କର କଥା ଗୁରୁତ୍ୱ ଦେବେ। Thank you, sir.